କଣ୍ଟାବାଞ୍ଜି ଅଞ୍ଚଳର ପୁରାତନ ଶକ୍ତିପୀଠ ମା ଗଙ୍ଗାମୟୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ ପୂଜା କମିଟିର ସଭାପତି କୈଳାସ ଚନ୍ଦ୍ର ରାଉତ, ସମ୍ପାଦକ ଜଗଦୀଶ ଦୀକ୍ଷିତ, ଉପସଭାପତି ନାଗେଶ୍ୱର ଦୀପଙ୍କ ଉପସ୍ଥିତିରେ ପୂଜା ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏହି ଯାତ୍ରା ଆସନ୍ତା 23 ତାରିଖରୁ ଆରମ୍ଭ ହୋଇ ସପ୍ତାହବ୍ୟାପୀ ଚାଲିବ। 29 ତାରିଖରେ ପୂର୍ଣ୍ଣାହୁତି ହେବ। ଗଙ୍ଗାମୟୀଙ୍କ ଯାତ୍ରା ରାୟଗଡ଼ା ମାଝୀଗୌରୀଙ୍କ ଆଜ୍ଞାମାଳ ଅଣାଯିବା ପରେ ସହର ପରିକ୍ରମା କରି ପୂଜା ସ୍ଥାନକୁ ନିଆଯିବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଅଲିଉଡ଼ ଅଭିନେତା, କଣ୍ଠଶିଳ୍ପୀ, ସମ୍ବଲପୁରୀ ଲୋକ କଳାକାରମାନେ ଆସିବା ବେଳେ ମନୋରଞ୍ଜନ କରିବା ସହ ଯାତ୍ରାକୁ ଲୋକାଭିମୁଖୀ କରିବେ ବୋଲି ଯାତ୍ରା କମିଟି ସୂଚନା ଦେଇଛି।
ମାର ପୂଜାରୀ ଅଛେ। 23 ତାରିଖରୁ ପୂଜା ଆରମ୍ଭ ଅଛେ। ତାରପରେ 22 ତାରିଖରୁ ରାୟଗଡ଼ାରୁ ମଝିଗ୍ରାମରୁ ବେଦବାଡ଼ି ଆବା କଣ୍ଟାବାଞ୍ଜିକେ। ଆଉ 23 ତାରିଖ ସକାଳେ ଉପାସ ରଖିବୁ। ତାପରେ 10ଟା ହଦାରେ ଉପାସ ମାକୁ ଜଣାବୁ। ତାପରେ 6ଟା ବେଲୁ ଫୁଲ ରଖିବୁ ମୁଣ୍ଡରେ, ମୁଣ୍ଡ ଉପରୁ ପଡ଼ିବ। ତାପରେ 24ରୁ ଗାଁକୁ ବୁଲିବ, ନଗର ବୁଲିବ। ତାପରେ 29 ତାରିଖ ତକ ପୂଜା ଅଛି। ଦୂର ଦୂର ଲୋକମାନେ ଠାକୁରାଣୀ ପାଖ ଆସିବ, ତାଙ୍କର କାମ ମାନେ ସକ୍ସେସ୍ ହେଉଛି। ଦୂର ଦୂର ଆସିକରି କ'ଣ ହେଲେ ସେଟା କାମ ହେଉଛି।
ये साल हम लोग का गंगा पूजा 23 तारीख से स्टार्ट हो रहा है। अब हम लोग का 7 दिन हम लोग पूजा रखा गया है। अब मीना बाजार और इसमें जो आकाश जो झूला झूली जो है वो भी आ रहा है, और हम लोग का ऑर्केस्ट्रा और जो इत्यादि जो प्रोग्राम है हम लोग जो हर साल जैसा रख रहे हैं, इस साल भी रख रहे हैं। माँ का पूजा से जैसे हम लोग धूमधाम जैसे जो भक्त जो आ रहे हैं ये लोग सबके लिए हम लोग इंतजाम किए हैं, सब किए हैं और सब कुछ धूमधाम हो रहा है। और ये एक ठो सहयोग होता है, मिलता है हम लोग को थाना, ये टाउन थाना पुलिस और हम लोग का जीआरपी और आरपीएफ रेलवे का जो है वो लोग भी सहयोग सब दे रहे हैं। लेडीज पुलिस प्रोटेक्शन भी दे रहे हैं वो लोग, और जो भी सहयोग चल रहा है हम लोग का, हाँ, इसलिए गंगा माँ के आशीर्वाद से जो भी ये साल होगा अच्छा ही होगा हम लोग का। और।